ସାଗର, ସେ ଘଣ୍ଟି ଦେଖୁଛ?
ହଁ।
ଓଇ ସେଇ ଘଣ୍ଟି, ସେଇ ଘଣ୍ଟିରେ ଆମେ ବସିବା।
ବସିବା ବସିବା।
ଦେଖୁଛ ସେଇ ଯୋଉ ଉପରୁ ତଳକୁ ହଉଛି?
ସେ ତଳୁ।
ଓଇ ଦେଖ, ରାମଦୋଳି ପଛପଟେ।
ହଉ।
ଦେଖୁଛ ନା?
ହଁ।
ସେଇ ଘଣ୍ଟିରେ ଆମେ ବସିବା। ସାଗର, ଏଇ ଘଣ୍ଟିରେ ବସିବା। ହଁ, ଆରେ ତମେ ଚାଲ, ଦେଖିବ କେତେ ମଜା ଲାଗିବ। ତମେ ଦେଖିନ ବୋଲି କହୁଛ। ତମେ ଗୋଟେ ଥର ବସିକି ଦେଖ, ତାପରେ କହିବ କେମିତି ଲାଗୁଛି। ଆମେ ବର୍ତ୍ତମାନ ଯାଉଛୁ, ଏ ଘଣ୍ଟିରେ ବସିବୁ। ଜାଗା ବୋଧେ ନାହିଁ ଏବେ। ହଁ, ଏଇ ଘଣ୍ଟିରେ ବହୁତ ମଜା ଲାଗେ। ଆପଣ ଦେଖିପାରୁଥିବେ, ସିଏ ଏବେ ଚାଲିବ। ଏଇ ଘଣ୍ଟିଟା ଚାଲିଲେ ଜଣା ପଡିବ କେମିତି ଲାଗୁଛି। ଏଇଟା ପୁରା ବୁଲି ପଡୁଛି ଜାଣିଛ, ପୁରା ଉପରକୁ ଯାଇ ବୁଲୁଛି।
ତ ଭିଡ଼ିଓ କେମିତି ବନେଇବା ସେ ଭିତରେ?
ଭିତରେ ବସିକି। କୋଉ ଭଳିଆ ଏଇଟା ଚାଲିଛି। ଆମେ ବସିବା ଯେତେବେଳେ ବହୁତ ମଜା ଲାଗିବ।
ତିନି ଥର ବୁଲିଲାଣି।
ଏ ବୁଲିଲା ବୁଲିଲା, ଦେଖ।
ଏଇଟା ତ ଲମ୍ବା ଟାଇମ୍ ବୁଲଉଛି ଭାଇ।
ଦେଖ କେତେ ଜୋର ଜୋର ବୁଲିଲାଣି, ଓଲଟା କରିଦଉଛି ପୁରା।
ଧୀରେ ବୁଲୁଛୁ ସେ ଡଙ୍ଗା ବାଲା।
କଣ କହୁଥିଲେ ଏବେ ଆଉ ଥରେ କୁହ।
ନ ବଇଥିଲେ ହେଇଥାନ୍ତା।
ଡର ଲାଗୁଛି ଏଇଟା ଦେଖିକିରି।
ଆମେ ଯୋଉଠି ଛିଡା ହଉଛୁ, ଲାଇନ୍ ସେଇଠି ଚାଲୁ ହେଇଯାଉଛି।
ଦେଖିପାରୁଥିବେ ଆମ ପଛପଟେ କେତେ ଲାଇନ୍ ଲାଗିଛି। ଆଉ ଏଇଠି ଆମେ ପୁରା ପାଖରେ ଅଛୁ। ଏଇ ଘଣ୍ଟିରେ ଆମେ ବସିବୁ। ଦେଖିପାରୁଥିବେ କେତେ ଉପର ପର୍ଯ୍ୟନ୍ତ ଯାଉଛି ସେ ଘଣ୍ଟି। ଦେଖିକି ହିଁ ଡର ଲାଗୁଛି। ବସିଲେ ଆମେ ଜାଣିନୁ କେମିତି ଲାଗିବ। ଏଇଟା ପୁରା ଗୋଟେ ରାଉଣ୍ଡ ବି ବୁଲୁଛି। ବହୁତ ମଜା ଆସିଲା ଆମକୁ। ଭିତରେ ଆମେ ଭିଡ଼ିଓ ନେଇପାରିଲୁନୁ, କ'ଣ ପାଇଁ ନା ମୋବାଇଲର ସେଫ୍ଟି ନଥିଲା। ଭିତରେ ଭିଡ଼ିଓ ନେଇଥିଲେ ବୋଧ ହୁଏ ମୋବାଇଲ ପଡ଼ି ଯାଇଥାନ୍ତା। ସେଥିପାଇଁ ଆମେମାନେ କେହି ବି ଭିଡ଼ିଓ ନେଲୁନୁ। ଭିତରେ ଭିଡ଼ିଓ ନେଲା ମାନେ ମୋବାଇଲ ପଡ଼ିଥାନ୍ତା, ଏଇଟା ଗ୍ୟାରେଣ୍ଟି ଥିଲା। ସାଗର ବର୍ତ୍ତମାନ ସେଇଥିରେ ବସିବେ, ସେଇଥିରେ ଯିବେ। ତ ଆମେ ଦେଖିବା। ଦେଖିପାରୁଥିବେ ସାଗର ଭିତରକୁ ପଳେଇଛି ଆଉ କୋଉ ଭଳିଆ ଏକ୍ସାଇଟମେଣ୍ଟରେ ସେ ଅଛି। ଦେଖିପାରୁଥିବେ ଉପରେ ସେ ଅଙ୍କଲ ପୁରା ସ୍ପାଇଡରମ୍ୟାନ ବନି ଯାଇଛନ୍ତି। ସେ ଭିତରେ କେମିତି ଫିଲ୍ ହେଲା?
ବଢିଆ ମଜା ଲାଗିଲା।
ବର୍ତ୍ତମାନ ଆମେ ଯିବୁ ଏଇ ଭୂତ ବଙ୍ଗଲାକୁ। ଭୂତ ବଙ୍ଗଲା ଦେଖିପାରୁଥିବେ, ସବୁ କିଛି ଫଟୋ ଲଗାଇ। ସାଗର ଯାଉଛି ଟିକଟ ନେବା ପାଇଁ। ଟିକଟ ନିଅ ଜଲ୍ଦି, ମତେ ଆଉ ଏକ୍ସାଇଟମେଣ୍ଟରେ ଆଉ ରହିପାରୁନି। ମୁଁ ପଳଉଛି ବିନା ଟିକଟରେ।
ଯାଅ, ପଳାଅ।
ଦେଖିପାରୁଥିବେ ଆମେ ମାନେ କଣ ଗୋଟେ ଭୁଲ ରାସ୍ତା ବତାଉଛୁ। ମୁଁ ଠିକ ରାସ୍ତାରେ ଗଲାବେଳକୁ ମତେ କହୁଛ ଖାଲି। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି ମାରୁଛୁ ସେଇ ଭିତରେ।
ଦେଖ, ଭିଡ଼ିଓ ଦେଖ, ଦେଖ। ହେଇ, ଆମେ ଯାଉଛୁ ଭୂତ ବଙ୍ଗଲାକୁ, ଆପଣମାନେ ଦେଖୁ ପାରୁଥିବେ।
ଭିତରେ କିଏ ଥିବେ ମୁଁ ଜାଣିନି। ସାଗର, ମଜା ଆସିବ।
अबे, लाइट तो जलाओ, जाएंगे किधर? अब हुआ ना, लाइट जला।
ଡର ଲାଗୁଛି।
ओ, डर नहीं लगा, वापस कोशिश कर।
ଦେଖିପାରୁଥିବେ ଆମେ କୋଉ ଗଳି ବାଟରେ ଯାଉଛୁ। ତାକୁ ବେକ ଚିପି ଦେବା କି ଭୂତର?
ବାହାରକୁ ପଳେଇବା, ଚାଲ ଚାଲ, ସେପଟ ଆଡୁ ଯିବା।
କୋଉ ପଟ ଆଡୁ? ରାସ୍ତା ଭୁଲିଗଲେ ନା କଣ? କୁଆଡେ? ଇଆଡେ କିଛି ଦେଖାଯାଉନି ସାଗର, ଡର ଲାଗୁଛି। ସାଗର, ଆମେ କୋଉଠିକି ଆସିଲେ?
ଆମେ କୁଆଡେ ପଳେଇଲେ?
ଏଠି ଦେଖ, ଏଠି ଦେଖ, ଏଇଟା କିଏ? କଣ ହେଲା? ତୋ ଟୋପି ଫୋପି ପଡିଗଲା।
ଇଆଡେ ଆସ, ଆଉ ଯୋଉଠି ବନା।
ଏଇଟା କିଏ? ଦେଖ ଜଲ୍ଦି। ଆ ବେକ ଦବ ତା। ଏ ଭୂତକୁ ଆମେ ମାରିବୁ। ଚାଲ। କଣ ଖାଲି ଏତିକି ଥିଲା? ହଁ, ଭୂତ ବଙ୍ଗଲା ଆମକୁ କିଛି ଭଲ ଲାଗିଲାନି। କଣ ପାଇଁ ଏଠି କିଛି ଅଧିକ ନଥିଲା। ଆଉ ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ଭୂତ ଦେଖିବା ପାଇଁ ଯିବେନି ମେଳା ଭିତରେ। ମେଳା ଭିତରେ ପଇସା ଖାଲି ଖାଲି ନେଇଯାଉଛନ୍ତି, ଭିତରେ ସେମିତି କିଛି ଦେଖିବା ଜିନିଷ ନାହିଁ। ବର୍ତ୍ତମାନ ଆମେମାନେ ମେଳାରୁ ବାହାରୁଛୁ। ଏଇଟା ଆଉଟ୍ ଗେଟ୍, ଏଇଠୁ ଆମେ ବାହାରିବୁ ମେଳାରୁ। ବହୁତ ମଜା ଲାଗିଲା ବୁଲିକି। ଅଧିକ ରାଇଡ଼୍ରେ ତ ମୁଁ ବସିଲିନି, କ'ଣ ପାଇଁ ନା ଗୋଟେ ରାଇଡ଼୍ରେ ବସିଲି, ମୋର ଟିକେ ପ୍ରୋବ୍ଲେମ୍ ଅଛି, ବାନ୍ତି ଫାନ୍ତି ହେଇଯାଇଥାନ୍ତା। ମେଳାରେ ବୁଲି ବୁଲି ବର୍ତ୍ତମାନ ଆମେ ଆସିଯାଇଛୁ ପେଟ ପୂଜା କରିବା ପାଇଁ। ଏଇଠି ଆମେ ଖାଇବୁ। ଭିତରକୁ ଯିବା, ଦେଖିବା, କିଛି ଗୋଟେ ଅର୍ଡ଼ର କରିକି କିଛି ଖାଇବା। ଚାଲ, ଉପରକୁ ଚାଲ ଡାଇରେକ୍ଟ।
ରେଷ୍ଟୁରାଣ୍ଟ ଚାଲୁ ହେଇଗଲା।
ଚାଲ, ପଚାରୁଛ କଣ? ଦେଖୁଛ ଖୋଲା ଅଛି। ଦେଖିପାରୁଥିବେ, ଆମେ ଏବେ ଏଇଠିକି ଆସିଛୁ, କିଛି ଡିନର କରିବୁ, ତାପରେ ଯିବୁ, ପେଟ ପୂଜା ଟିକେ କରିବୁ। ପ୍ରଥମେ ଯାଇକି ହ୍ୟାଣ୍ଡ ୱାଶ୍ କରିବା। ଖାଇବା ଆଗରୁ ମନେ ରଖନ୍ତୁ, ସବୁବେଳେ ହ୍ୟାଣ୍ଡ ୱାଶ୍ କରିବା କେବେ ବି ଭୁଲିବେନି। ଆହୁରି ଆହୁରି ଦୁଇ ତିନି ଥର ଦବା ଭଲ କି? କ୍ୟାମେରା ଦେଖାଗଲେ ଭଲ ଲାଗିବ। ଭଲ କି ନଳଟାକୁ ଏମିତି ଚାଲୁ କରିବା କଥା, ଏ ହାତର ପଛପଟେ ଚାଲୁ କରିବା କଥା, ଏମିତି ବନ୍ଦ କରିବା କଥା। କ'ଣ ପାଇଁ ନା ତଳେ ପଡ଼ିଯାଉଛି। ଭଲ କି ହାତ ଘଷିକିରି ରଗଡ଼ିକିରି।
ପାଣି ୱେଷ୍ଟ କରୁଛ ତମେ।
ପାଣି ୱେଷ୍ଟ କରୁନି, ସେଇଟା ଚାଲୁ ରହିଯାଇଥିଲା। କ'ଣ ପାଇଁ ନା ମୁଁ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ମୋ ହାତ ଘଷିଦେଲି।
भाई, दो भाई थाली लाना। और कोई थाली है क्या?
ଭିଡ଼ିଓ ଚାଲୁ ତ କରିଦେଇଛି, କିନ୍ତୁ କ'ଣ ଏମିତି ବସିକି ଖାଇବା? ହଁ, ଭିଡ଼ିଓ ଦେଖାଯିବା ପାଇଁ?
ଏମିତି।
ଏ ନା, ମଜା ଆସିବନି। ଦେଖିପାରୁଥିବେ, ଆମେ ଏ ପୁରା ହୋଟେଲଟା ଆମେ ବୁକ୍ କରିଦେଇଛୁ, ପୁରା ଖାଲି ଅଛି। ମଜା କରିଦେଲି। ଏଇଠି ଏମିତି ଆରାମସେ ବସିକି ଖାଇପାରିବା, ବସି ଶୋଇକି। ସାଗର, ଆମର ଅର୍ଡ଼ର କେତେବେଳେ ଆସିବ?
ବନେଇଲା ବେଳେ ଟାଇମ୍ ଲାଗୁଛି ନା।
ମୁଁ ବୁଢ଼ା ହେଇଯିବି।
ଆମକୁ ସେମିତି ହେଲେ ଦେଖିଲେ ଲୋକମାନେ କହୁଛନ୍ତି ବୁଢ଼ାଟି ହେଇଟା।
ଗରମା ଗରମ ଖାଇବା ଏବେ ଆସିଯାଇଛି, ଦେଖିପାରୁଥିବେ। ସାଗର ପାଖକୁ ଆସିଯାଇଛି। ସାଗର, ମୋତେ ଜୋର ଭୋକ ଲାଗିଲେ ମୁଁ ତମ ଥାଳିରୁ ଖାଇଯିବି।
ନଉନ, ଖାଅ, ନିଅ, ଏଇଟା ଖାଅ।
ହଁ, ତମେ କ'ଣ ଏତେ ସହଜରେ ଦେଇଦେଲ? ଭିଡ଼ିଓ ଚାଲୁ ଅଛି ବୋଲି।
ଆଉ ଗୋଟେ ଆସିବ।
ଭିଡ଼ିଓ ଚାଲୁ ଅଛି ବୋଲି।
ଆଉ ଗୋଟେ ଆସିବ।
ହେଁ, ନହେଲେ ତ କହିଥାନ୍ତ ତମେ ଭିଡ଼ିଓ ଚାଲୁ ଅଛି ବୋଲି ବହୁତ ଭଦ୍ର ମଣିଷ ନାଇଁ। ମୋର ଥାଳି ବି ଏଇଠି ପଳେଇ ଆସୁଛି, ଦେଖିପାରୁଥିବେ। ଏଇଠି ରୁଟି ଆସିଯାଇଛି, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଖାଇସାରିକି ଆମେ ସିଧା ଘରକୁ ଯିବୁ। ଆଉ ଶୋଇପଡ଼ିବୁ। ଏଠି ଦେଖିପାରୁଥିବେ, ଖାଇବା ଷ୍ଟାର୍ଟ ହେଇଯାଇଛି। ଗୋଟେ ରୁଟି, ଏଇଟା ସାଧା ତରକାରୀ ଭଳିଆ ଲାଗୁଛି। ମୁଁ ଗୋଟେ ଥର ଖାଇଲି। ସାଗର, ଯୋଉ ବାହାଘରିଆରେ ସାଧା ତରକାରୀ ହୁଏ ନା, ଏଇଟା ସେଇଭଳିଆ ଲାଗୁଛି ନା ଏଇଟା।
ମିକ୍ସଚର ତରକାରୀ ତାକୁ କୁହନ୍ତି।
କିନ୍ତୁ ଆମେ ସାଧା ତରକାରୀ କହୁ, ଆମ ଓଡ଼ିଆ ଭାଷାରେ ସାଧା ତରକାରୀ।
ଆମ ସାଡେ ମିକ୍ସଚର କହନ୍ତି।
ମିକ୍ସଚର ତମେ ଇଂଲିଶରେ କହିକି, ଆମ ସିଆଡ଼େ ମିକ୍ସଚର କୁହନ୍ତି। ତମେ ଯେମିତି ଇଂଲିଶ ଭାଷା।
ବିଲିଭ ହଉନି, ତମ ଘରେ ଯାଇ ପଚାରିବ।
ମିକ୍ସଚରଟା ହଉଛି ଇଂଲିଶ, ଆମର ଓଡ଼ିଆରେ କୁହନ୍ତି ସାଧା ତରକାରୀ।
ତମ ଘରେ ତମ ମମି ଯାଇ ପଚାରିବ।
ତମେ ମତେ ଶିଖାଅ ନା, ମୁଁ ଶିଖିକିରି ଆସିଛି।
ଭାଇ, ମୁଁ ଏବେ ଯାଇଥିଲି ଗାଁକୁ, ତମେ ଯାଇନ।
ତମେ ଏବେ ଯାଇଥିଲ, ମୁଁ ଗାଁରେ 8 ବର୍ଷ ବଡ଼ ହେଇଯାଇଛି। ତମେ 15 ଦିନ ରହିକି ଜାଣିଗଲ।
ମୁଁ 2 ମାସ ରହିକି ଆଇଲି।
ହଁ।
2 ମାସ।
ମୁଁ 8 ବର୍ଷ ରହିଛି।
ରହିଛ ମାନେ 16 ବର୍ଷ ତଳେ ତମେ 8 ବର୍ଷ ରହିଛ।
ଛୋଟ ବେଳ ଠାରୁ ମୁଁ ଶୁଣିଛି ସାଧା ତରକାରୀ।
ହେଲେ ମୁଁ ଏବେ ଶୁଣିକି ଆଇଲି ମିକ୍ସଚର କହୁଛନ୍ତି।
ଏବେ ଅପଡେଟ୍ ହେଇଯାଇଥିବେ ଲୋକ।
ହଁ, ତମକୁ ବି ସମୟ ହିସାବରେ ଅପଡେଟ୍ ହବା କଥା।
ଦେଖନ୍ତୁ, ଏଇଟା ହଉଛି ସାଧା ତରକାରୀ ସାଗର କହିବା ହିସାବରେ।
ଲାଇକ୍ କରୁନି, ମୁଁ
ଏଇଟା ହଉଛି ମିକ୍ସଚର ତରକାରୀ, ଏଇଟା ହଉଛି ଆମର ପନିର, ଆଉ ଏଇଟା ହଉଛି ଆଚାର। କୋଉଠି ଆଚାର ଏଇଟା?
ଏଟା ପିଆଜ।
ମୋର ରୁଟି ଖିଆ ସରିଲା, ଏବେ ମୁଁ ଭାତ ଷ୍ଟାର୍ଟ କରିବି।
ସତ୍ୟ ଭାଇ, ତମେ କେମିତି ଗୋଳେଇ ଗାଳେଇ ହାତରେ ଖାଉଛ?
ଆମର ଇଣ୍ଡିଆର ସଂସ୍କୃତି ଏଇଟା ହେଲା, ଆମେ ହାତରେ ଖାଉ। ଏଠି ଚାମଚ ବି ଅଛି, କିନ୍ତୁ ମୁଁ ଚାମଚର ବ୍ୟବହାର କରୁନି। କ'ଣ ପାଇଁ ନା ଇଣ୍ଡିଆନ ଲୋକମାନେ ଚାମଚର ଇସ୍ତେମାଲ ନାହିଁ ଘରେ କରନ୍ତି, ନାହିଁ ଅସଲି ଲାଇଫରେ।
ହାତ ପୁରେଇକି ଭାତ ଥୋଡ଼ି ରାନ୍ଧନ୍ତି।
ସେତିକି ଥା, ବନ୍ଦ କରିଦେଉଛି।
କାହିଁକି?
ଖାଇବା ଟିକେ ଅଧିକ ଦେଖିଲେ କ'ଣ ଭଲ?
ନଜର ଲାଗିଯିବ କି?
ଆଉ କ'ଣ?
ସେତେବେଳକୁ ତ ହଜମ ହେଇଯାଇଥିବ।
ଜିନିଷ ଖାଇବା ପରେ ଏଇଟା ଖାଇବା କଥା।